କାନ ଖୋଲି କରି ଶୁଣ ବିଜେପି ସରକାର, ଆମକେ ନ୍ୟୁକ୍ଲିୟର ପ୍ଲାଣ୍ଟ ନାହିଁ ଦରକାର। ଆମକେ କାନ ଖୋଲି କରି, କାନ ଖୋଲି କରି ଶୁଣ ସରକାର, ନବରଙ୍ଗପୁର ବାସୀକେ ନ୍ୟୁକ୍ଲିୟର ପ୍ଲାଣ୍ଟ ନାହିଁ ଦରକାର। ଜଙ୍ଗଲ ଜମି, ଜଳ ଜଙ୍ଗଲ ଜମି ଆମର ଜାନ, ଜଳ ଜଙ୍ଗଲ ଜମି ଆମର ଜାନ, କରିବାକୁ ଦେବୁ ନାହିଁ ନବରଙ୍ଗପୁର ଜିଲ୍ଲାକୁ ଆମେ ମରୁସ୍ଥାନ। ନବରଙ୍ଗପୁର ଜିଲ୍ଲାକୁ କରିବାକୁ ଦେବୁ ନାହିଁ ଆମେ ମରୁସ୍ଥାନ। ବନ୍ଧୁଗଣ, 2024 ମସିହା ସାଧାରଣ ନିର୍ବାଚନରେ ଏ ଦେଶର ପ୍ରଧାନମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାକୁ ଆସିଥିଲେ ନିର୍ବାଚନ ପ୍ରଚାର ପାଇଁ, ଭୋଟ ମାଗିବା ପାଇଁ, ନିର୍ବାଚନ ପ୍ରଚାର ପାଇଁ, ଭୋଟ ମାଗିବା ପାଇଁ। କିନ୍ତୁ ଆମେ ଏବେ ଜାଣୁଛୁ ବନ୍ଧୁଗଣ, ଆମେ ଏବେ ଜାଣୁଛୁ ଯେ ନରେନ୍ଦ୍ର ମୋଦି ମହାଶୟ ଭୋଟ ମାଗିବାକୁ ନାହିଁ, ଆଦାନୀ କମ୍ପାନୀ ପାଇଁ ଜମି ଦେଖିବାକୁ ଆସିଥିଲେ, ଜମି ଦେଖିବାକୁ ଆସିଥିଲେ। ଆଜି ନବରଙ୍ଗପୁର ଜିଲ୍ଲା ଭଳିଆ ଗୋଟେ ଜିଲ୍ଲାରେ, ଗୋଟେ ଶାନ୍ତିପ୍ରିୟ ଜିଲ୍ଲାରେ, ଯୋଉ ଜିଲ୍ଲାରେ କି ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ବସବାସ କରୁଛୁ, ସେ ଜିଲ୍ଲାକୁ ଆଜି ଛିନଭିନ କରିବା ପାଇଁ, ବର୍ବାଦ କରିବା ପାଇଁ ଆଜି ଆଦାନୀ କମ୍ପାନୀକୁ ନ୍ୟୁକ୍ଲିୟର ପ୍ଲାଣ୍ଟ ବସାଇବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ଆମେ କହି ରଖିବାକୁ ଚାହୁଁଛୁ, ଇଏ ଖାଲି ତେନ୍ତୁଳିଖୁଣ୍ଟି ବ୍ଲକ ନାହିଁ, କଳାହାଣ୍ଡି ଜିଲ୍ଲା, କୋରାପୁଟ ଜିଲ୍ଲା, ପାପଡ଼ାହାଣ୍ଡି ବ୍ଲକ, ନନ୍ଦାହାଣ୍ଡି ବ୍ଲକ, କସାକଣ୍ଡା ବ୍ଲକ ସବୁ ଅଞ୍ଚଳ ପ୍ରଭାବିତ ହେବ। ସମସ୍ତଙ୍କୁ ଅସୁବିଧା ହେବ। ଆଗାମୀ ଦିନରେ ଜଳ, ସ୍ଥଳ, ଆକାଶ ସବୁ ପ୍ରଦୂଷଣ ହେଇଯିବ। ଏ ଅଞ୍ଚଳରେ ରହିପାରିବେ ନାହିଁ। ଏ ଅଞ୍ଚଳକୁ ମିଲିଟାରୀ ବାଲା ଟେକଅପ୍ କରିବେ, ମିଲିଟାରୀ ବାଲା, ସୈନ୍ୟ ବାହିନୀ। ଏଣୁକରି ଆମେ ସମସ୍ତେ।